ଏବେଠୁ ମୋତେ ଇଚ୍ଛା ହେଉଥିଲା ଯେ ମୁଁ ସୋୟାବିନ୍ ଚିଲ୍ଲୀ ଖାଇବି, ତାହା ବି ଡ୍ରାଏ। ତ ଆଜି ଇଭିନିଂରେ ମୁଁ ଏହାକୁ ନିଶ୍ଚିତ କରିବି ବୋଲି ସ୍ଥିର କଲି। ତ ପ୍ରଥମେ ଗ୍ୟାସ୍ ଅନ୍ କରି ପାଣି ଦେଇଥିଲି ଗରମ ପାଇଁ, ସେଥିରେ ଲୁଣ ଦେଇଥିଲି ଟେଷ୍ଟ ହିସାବରେ ଆଉ ସୋୟାବିନ୍କୁ ପକାଇଥିଲି। ସୋୟାବିନ୍କୁ ଏପଟ ସେପଟ କରିକି 5 ମିନିଟ୍ ବଏଲ୍ କରିଦେଇଥିଲି। ତାପରେ ତାକୁ ଚିପୁଡ଼ିକି ଗୋଟେ ବାଉଲ୍ ରଖିଥିଲି। ସେଥିରେ କର୍ଣ୍ଣଫ୍ଲୋର୍ ମଇଦା ଦେଇଦେଇଥିଲି, ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ ପାଉଡ଼ର ଦେଇଥିଲି, ଟେଷ୍ଟ ହିସାବରେ ଲୁଣ ଦେଇଥିଲି। ତାପରେ ଦେଇଥିଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସୋୟା ସସ୍ ଦେଇକି ଭଲ ଭାବରେ ସ୍ପୁନ୍ରେ ଏହାକୁ ମୁଁ ମିକ୍ସ କରିଦେଇଥିଲି। ତାପରେ ଗ୍ୟାସ୍ ଅନ୍ କରି କରେଇରେ ତେଲ ଦେଇଥିଲି। ତେଲ ଗରମ ହେଲା ପରେ ଏହାକୁ ଛାଣିବା ପାଇଁ ମୁଁ ପକାଇ ଦେଇଥିଲି। ତାପରେ ଛାଣି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଥିଲି। ତାପରେ ମୁଁ କରେଇ ବସେଇକି ସେଥିରେ ତେଲ ଦେଇଦେଇଥିଲି। ତେଲ ଗରମ ହେଇସାରିଲା ପରେ କଞ୍ଚା ଲଙ୍କା, ଅଦା ରସୁଣ ଛୋଟ ଛୋଟ କାଟିକି ପକାଇଥିଲି, ପିଆଜ ଏବଂ କ୍ୟାପ୍ସିକମ୍କୁ ଛୋଟ ଛୋଟ କ୍ୟୁବ୍ କାଟି ଦେଇଥିଲି। ସେଥିରେ ଦେଇଥିଲି ଲଙ୍କା ଗୁଣ୍ଡ ଆଉ ଦେଇଥିଲି ମ୍ୟାଗି ମସଲା ଆଉ ଟେଷ୍ଟ ହିସାବରେ ଲୁଣ। ତାପରେ ଦେଇଥିଲି ସବୁ ସସ୍। ତାପରେ ଏଇ ଯେଉଁ କର୍ଣ୍ଣଫ୍ଲୋର୍କୁ ମୁଁ ଗୋଳେଇକି ରଖିଥିଲି ପାଣିରେ, ତାକୁ ଏଡ଼୍ କରିଦେଇଥିଲି ଆଉ ସୋୟାବିନ୍କୁ ଏଡ଼୍ କରିଦେଇଥିଲି ଯେଉଁ ଛାଣିକି ରଖିଥିଲି। ଲାଷ୍ଟରେ ମୁଁ ଦେଇଥିଲି ଧନିଆ ପତ୍ର। ତ ପ୍ରସ୍ତୁତ ହେଇଗଲା ମୋର ଡ୍ରାଏ ସୋୟା ଚିଲ୍ଲୀ। ଜୟ।